ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। କାହାଣୀଟି ଗାଳ୍ପିକ ଅରବିନ୍ଦ ଦାସଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଅଛି ଭିକମଗା। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଭିକମଗା, ଗାଳ୍ପିକ ଅରବିନ୍ଦ ଦାସ। ଟ୍ରାଫିକ୍ ସିଗ୍ନାଲ ପୋଷ୍ଟରେ ଲାଲବତୀ ଯୋଗୁଁ ଡ୍ରାଇଭର ଗାଡ଼ି ଅଟକେଇବାରୁ କିଛି ଜିନିଷ ବିକାଳି ଟ୍ୟାକ୍ସି ପାଖକୁ ଦୌଡ଼ି ଆସିବା ଦେଖି ଛାୟା କାଚ ବାଟେ ବାହାରକୁ ଅନେଇଲା। ଅନେକ ରକମର ଜିନିଷ, କିଏ ସେଲ୍ଫି ଷ୍ଟିକ୍ ତ କିଏ ଛୋଟ ଛୋଟ କଣ୍ଢେଇ, ଚାବିରିଙ୍ଗ ତ ଆଉ କିଏ ଖରାଧାସରୁ ରକ୍ଷା ପାଇବାକୁ କାର୍ କାଚରେ ଲଗାଯାଉଥିବା କଳା ରଙ୍ଗର ୱିଣ୍ଡୋ ସନସେଡ୍ ଇତ୍ୟାଦି ଧରି ବିକିବାକୁ ଚେଷ୍ଟା କରୁଥିଲେ। ପୁଅ ପିଲା, ଝିଅ ପିଲା ତଥା ବୟସ୍କ ଲୋକ ବି ସାମିଲ ଥିଲେ ସେ ବିକାଳି ଦଳରେ। ସମସ୍ତଙ୍କ କଣ୍ଠରେ ସେ ଗୋଟିଏ ନିବେଦନ, ମା, ମ୍ୟାଡ଼ାମ, ପ୍ଲିଜ୍ ନିଅନ୍ତୁ, ସକାଳୁ କିଛି ବଇନି ହୋଇନି, ବହୁତ କମ୍ ଦାମରେ ବଢ଼ିଆ ଜିନିଷ ନେବେ? ଛାୟା ସମସ୍ତଙ୍କ ଆଖିକୁ ଅନଉଥିଲା। ଏକ ଆଶାଭରା ଚାହାଣୀ ସଭିଙ୍କ ଆଖିରେ। ସିଗ୍ନାଲ ଆଡ଼କୁ ଅନେଇ ତରବର ହୋଇ ଅନ୍ୟ ଗାଡ଼ି ପାଖକୁ ଦୌଡ଼ୁଥିଲେ ସେମାନେ, କାରଣ 1 ବା 2 ମିନିଟ୍ ପରେ ଲାଲବତୀ ସବୁଜ ହୋଇଗଲେ ଗାଡ଼ି ସବୁ ଆଗକୁ ବଢ଼ିଯିବ। ଏସବୁଥିରେ ଅଭ୍ୟସ୍ତ ଏମାନେ। ଦୀର୍ଘ ନିଶ୍ୱାସ ଛାଡ଼ିଲା ଛାୟା। ତାର କିଛି ଦରକାର ନଥିଲା ଏସବୁ ଜିନିଷ। ଟ୍ୟାକ୍ସି ଡ୍ରାଇଭର ବିରକ୍ତ ହୋଇ ପାଟି କରି ଗାଳି ଦେଇ ସେମାନଙ୍କୁ ତଡ଼ି ଦେଉଥିବାର ଦେଖି ଛାୟା କହିଲା, କାହିଁକି ଗାଳି ଦେଉଛ ସେମାନଙ୍କୁ? ପେଟ ପୋଷିବା ପାଇଁ ବେପାର କରୁଛନ୍ତି। ଯାହା ହଉ, ଏମାନେ ଭିକ ତ ମାଗୁନାହାନ୍ତି। ନମ୍ର ସ୍ୱରରେ ଡ୍ରାଇଭର ବୁଲିପଡ଼ି କହିଲା, ଏମାନଙ୍କ ଭିତରେ ଗୁଡ଼ାଏ ବଦମାସ ଚୋର ବି ଥାଆନ୍ତି ଆଜ୍ଞା। କାର୍ କାଚ ଖୋଲି କଥା ବା ମୁଲେଇଲା ବେଳେ ଅଥବା ଟଙ୍କା କାଢ଼ିଲା ବେଳେ ଏମାନେ ପର୍ସ, ଭ୍ୟାନିଟି ବ୍ୟାଗ୍, ମୋବାଇଲ ଟାଣି ନେଇ ଚମ୍ପଟ ମାରନ୍ତି। ତେଣୁ ହୁସିଆର ଥିବେ। ଛାୟା ଚୁପ୍ ରହିଲା। ସିଗ୍ନାଲ ସବୁଜ ବତି ହୋଇଯିବାରୁ କାର୍ ଆଗକୁ ବଢ଼ୁଥିଲା। ହେଲେ ପ୍ରବଳ ଟ୍ରାଫିକ୍ ଭିଡ଼ ଯୋଗୁଁ ସେମାନଙ୍କ କାର୍ ଛକ ପାର ହେବା ପୂର୍ବରୁ ସିଗ୍ନାଲ ପୁଣି ଲାଲ ହୋଇଗଲା। ବିରକ୍ତିରେ ମନ ଭରିଗଲା ଛାୟାର। ଓହୋ, ଏ ବଡ଼ ସହରର ବଡ଼ ଟ୍ରାଫିକ୍। ମା, ଛୁଆଟା ସକାଳୁ କିଛି ଖାଇନି, କିଛି ଟଙ୍କା ଦିଅ ମା, ଧରମ ହେବ। ଗୋଟେ କଅଁଳା ଛୁଆକୁ କୋଳରେ ଧରି ଜଣେ ମହିଳା କାର୍ କାଚରେ ଆଙ୍ଗୁଠି ବାଡ଼େଇ ସାହାଯ୍ୟ ଭିକ୍ଷା କରୁଥିଲା। ମୁଣ୍ଡରେ ଅଲରା ଅସଜଡ଼ା କେଶରାଜି, ଦେହରେ ଗୋଟେ ପୁରୁଣା ଶାଢ଼ୀ, କାନ୍ଧରେ ଏକ ଝୁଲାମୁଣି ଆଉ ହାତରେ ଗୋଟେ ଖାଲି ଦୁଧ ବୋତଲ, ବୋଧହୁଏ ଛୁଆକୁ ପିଆଇବା ପାଇଁ ଉଦ୍ଦିଷ୍ଟ ବୋତଲ। ଛାୟା କିଛି ଟଙ୍କା ଦେବାକୁ ଉଦ୍ୟତ ହେଲାବେଳେ ଡ୍ରାଇଭର କଥା ମନେ ପଡ଼ିଯିବାରୁ ଚୁପ୍ ହୋଇଗଲା। କି ବିଶ୍ୱାସ ଏମାନଙ୍କୁ! ସ୍ତ୍ରୀ ଲୋକଟା ପୁଣି ବିକଳ ସ୍ୱରରେ ଅନୁରୋଧ କରୁଥିଲା, ମା, କିଛି ହେଲେ ଦିଅ, ତୁମ ପିଲାଛୁଆଙ୍କ ଆୟୁଷ ବଢ଼ିବ, ପୁଣ୍ୟ ହେବ ତୁମର। ତା କୋଳରେ ଥିବା ଛୁଆର ମୁହଁ ଦେଖି ଚମକି ପଡ଼ିଲା ଛାୟା। ଖରା ଧାସରେ ଛୁଆର ମୁହଁ ସିଝିଗଲା ଭଳି ଦିଶୁଥିଲା, ଆଉ ତା ମୁହଁରୁ ଗଡ଼ି ଆସିଥିବା ଲାଳ ଶୁଖିଯାଇ ତା ଉପରେ ଗୋଟେ ମାଛି ବସିବାକୁ ଚେଷ୍ଟା କରୁଥିଲା। ଛୁଆଟା କିନ୍ତୁ ଆଖି ବୁଜି ଶୋଇଥିଲା ନିଶ୍ଚିନ୍ତରେ। ହଠାତ୍ ଛାୟା ମନକୁ ଏକ ଚିନ୍ତା ଘାରିଲା, ଏତେ ସୁନ୍ଦର ଗୋରା ଛୁଆ ଏ ଭିକାରୁଣୀର? କ'ଣ ଭାବି କାର୍ କାଚ ଅଳ୍ପ ଖୋଲି ଛାୟା ସେ ସ୍ତ୍ରୀ ଲୋକକୁ ପଚାରିଲା, ଏ ଛୁଆ ତୋର? ଚିଡ଼ିଯାଇ ସେ କହିଲା, ଆଉ କାହାର? ଛାୟାର କିନ୍ତୁ କାହିଁକି ସନ୍ଦେହ ହେଉଥିଲା। ପତଳା ନହକା ଶରୀର, ଶ୍ୟାମଳ ରଙ୍ଗର ଏଇ ସାଦାସିଧା ଝିଅର ଏଭଳି ଗୋରା ତକତକ ଛୁଆ। ବାନ୍ଧବୀ ଶର୍ମିଷ୍ଠାର ଫୋନ୍। ସେପଟୁ ଶର୍ମିଷ୍ଠା ପଚାରୁଥିଲା, ନୂଆ ବିବାହିତ ଜୀବନ କେମିତି ଲାଗୁଛି? ନୂଆ ସହର, ନୂଆ ଜୀବନସାଥୀ, ନିଶ୍ଚୟ ଏନ୍ଜୟ କରୁଥିବୁ। ଶୀଘ୍ର ଗୁଡ୍ ନ୍ୟୁଜ୍ ଶୁଣେଇବୁ। ହସୁଥିଲା ଛାୟା। ହଠାତ୍ ତା ପାଟିରୁ ବାହାରି ପଡ଼ିଲା କାର୍ କାଚ ଆରପଟେ ଛୁଆ ଧରି ଠିଆ ହୋଇଥିବା ସେଇ ସ୍ତ୍ରୀ ଲୋକ କଥା। ଛୁଆଟାକୁ ଦେଖି ଭାରି ବ୍ୟସ୍ତ ଲାଗୁଛି ରେ। ସେପଟୁ ଶର୍ମିଷ୍ଠା କହୁଥିଲା, ଏଇ ଛୁଆ ଧରି ଭିକ ମାଗୁଥିବା ସ୍ତ୍ରୀ ଲୋକ ଗୁଡ଼ାକୁ ଜମା ବିଶ୍ୱାସ କରିବୁନି। ସିଣ୍ଡିକେଟ୍ ଗ୍ୟାଙ୍ଗର ମେମ୍ବର ଏମାନେ। ଅନ୍ୟର ଛୁଆଙ୍କୁ ଚୋରି କରି ଅଥବା ଭଡ଼ାରେ ଆଣି ଭିକ ମାଗନ୍ତି ଏମାନେ। ଛୁଆଙ୍କ ମୁହଁ ଦେଖି ଆମେ ତରଳି ଯାଉ।
ବାଙ୍ଗାଲୋରରେ ମୋର ଗୋଟେ ସାଙ୍ଗ ଆଉ ତା ସ୍ୱାମୀ ଦୁହେଁ ଅଫିସ ଚାଲିଗଲା ପରେ ଛୁଆକୁ ଜଗି ଘରେ ରହୁଥିବା ଆୟା ଏକ ଭିକମଗା ଗ୍ୟାଙ୍ଗକୁ ଘଣ୍ଟା ପିଛା ରେଟ୍ରେ ଭଡ଼ାରେ ଦେଉଥିଲା। ଥରେ ଦୁହେଁ କୌଣସି ଅର୍ଜେଣ୍ଟ କାମରେ ଘରକୁ ଫେରିଆସିଲା ବେଳେ ନିଜ ଛୁଆକୁ ଗୋଟେ ଭିକମଗା ସ୍ତ୍ରୀ ଲୋକ ସହିତ ଆବିଷ୍କାର କରିଥିଲେ। ଅନେକ ସମୟରେ ଏମାନେ ଅନ୍ୟର ଛୋଟ ଛୁଆକୁ ଚୋରି କରି ନେଇ ଆସନ୍ତି। ନିଜ ପେଟ ପୋଷିବା ପାଇଁ ଛୋଟ ଛୁଆଙ୍କୁ ବ୍ୟବହାର କରନ୍ତି। ଫୋନ୍ ରଖିଲା ବେଳେ ଛାୟାର ମନଟା ଚହଲି ଯାଉଥିଲା। ହେ ଭଗବାନ, ଏତେ ନିର୍ଦ୍ଦୟ ନିଷ୍ଠୁର ଏମାନେ! ଉପରକୁ ଏତେ ସରଳ, ଅଥଚ ଭିତରେ ଏତେ ଗରଳ। ସିଗ୍ନାଲରେ ସବୁଜ ବତିର ସଂକେତ ଆସିବା କ୍ଷଣି ଗାଡ଼ି ଆଗେଇ ନେଇଥିଲା ଡ୍ରାଇଭର ଏବଂ ୟୁଟର୍ନ ନେଇ ବୁଲେଇଲା ବେଳେ ଛାୟା ହଠାତ୍ କହିଲା, ଏଇ ବାଁପଟ ଦୋକାନ ପାଖରେ ଟିକେ ରଖ, କିଛି କିଣିବାର ଅଛି। ସ୍ନାକ୍ସ ଦୋକାନ ସାମ୍ନାରେ ଗାଡ଼ି ରହିଲା ପରେ ଛାୟା ଟ୍ୟାକ୍ସି ଡ୍ରାଇଭରକୁ ଟଙ୍କା ଦେଇ ବିଦା କରି ତଳକୁ ଓହ୍ଲେଇ ଦୋକାନରୁ କିଛି ପ୍ୟାକ୍ କରିବା ପାଇଁ ଅର୍ଡର କଲା ପରେ ବାହାରକୁ ଆସି ଠିଆ ହୋଇଥିଲା ବେଳେ ସାମ୍ନାକୁ ଆସି ସେଇ ସ୍ତ୍ରୀ ଲୋକ ହାତ ପତେଇ ପୁଣି ମାଗୁଥିବାର ଦେଖିଲା। ମା, କିଛି ହେଲେ ଦିଅ, ଭୋକରେ ମୋ ହଂସା ଉଡ଼ିଯାଉଛି, ଛୁଆଟା କିଛି ବି ଖାଇନି। ଆଶ୍ଚର୍ଯ୍ୟ ହୋଇ ତାକୁ ଦେଖୁଥିଲା ଛାୟା। ଆଉ ଟିକେ ଗମ୍ଭୀର ସ୍ୱରରେ ପୁଣି ସେଇ ପ୍ରଶ୍ନ ଦୋହରେଇଥିଲା, ଏ ଛୁଆ କାହାର? ଏମିତିକା ଛୋଟ ଛୁଆକୁ ଧରି ଭିକ ମାଗିବାକୁ ଖରାପ ଲାଗୁନି? ସତକ ଛୁଆ ଚୋରି କରି ଆଣିଛୁ ନା ଭଡ଼ାରେ ଆଣି ଭିକ ମାଗୁଛୁ? ଅବିଚଳିତ ସ୍ୱରରେ ସେ ଉତ୍ତର ଦେଲା, 9 ମାସ ପେଟରେ ଧରି ଏଇ ଛୁଆକୁ ମୁଁ ଜନ୍ମ କରିଛି, ଆଉ କାହାର ଛୁଆ କାହିଁକି ଆଣିବି? ଏକୁଟିଆ ମାଇପିଟିଏ ମୁଁ, ମୋର କେହି ନାହାନ୍ତି। ଛୋଟ ଛୁଆକୁ ଧରି ବା ତାକୁ ଛାଡ଼ି କେଉଁଠି କାମ କରିବା ମୋ ପାଇଁ ସମ୍ଭବ ନୁହେଁ, ଆଉ ତାରି ପାଇଁ ଭିକ ମାଗୁଛି। ନିଜ ପିଲାର ଜୀବନ ବଞ୍ଚେଇବା ପାଇଁ ଗୋଟେ ମା ହିସାବରେ ମୁଁ ଚୋରି ବି କରିପାରେ, କିନ୍ତୁ କେବେ ବି ନିଜ ପେଟ ପାଇଁ ଆଉ କୋଉ ମା କୋଳରୁ ତା ଛୁଆକୁ ଚୋରି କରିପାରିବି ନାହିଁ। ଜୀବନରେ ବହୁତ ସହିଛି, ଅନେକ ଅସୁବିଧା ଦୁଃଖ କଷ୍ଟ ସହ ଲଢ଼ିଛି। ଗରିବ ମୁଁ, ହେଲେ ଅମଣିଷ ନୁହେଁ ମା। ସ୍ତ୍ରୀ ଲୋକଠୁ ଏମିତି କଥା ଶୁଣିବ ବୋଲି ଆଶା କରିନଥିଲା ଛାୟା। ମୋବାଇଲରେ ମହେଶର ଫୋନ୍ ଦେଖି ଛାୟା ପଚାରିଲା, ତମେ କୋଉଠି? ମୁଁ ସପିଂ ପାଇଁ ଆସି ଏଇ ଟ୍ରେଣ୍ଡ ସ୍କୋୟାରରେ ଥିବା New Delhi Sweets and Snacks ଦୋକାନରେ ଠିଆ ହୋଇଛି। ଆରେ ବା, ମୁଁ ବି ସେଇ ପାଖ ଏରିଆକୁ ଗୋଟେ ବିଜନେସ୍ କାମରେ ଆସିଛି। ସ୍ମିତ ହସ ମୁହଁରେ ଖେଳେଇ ଛାୟା କହିଲା, ଏଇଠିକୁ ଆସ ତାହେଲେ ଦୁହେଁ ମିଶି ଟିଫିନ୍ କରିବା। ଏଇ ଦୋକାନର ଛୋଲେ ବତୁରେ ବହୁତ ସ୍ୱାଦିଷ୍ଟ ବୋଲି ଆମ ପଡ଼ୋଶୀ ମୋତେ କହୁଥିଲେ। ଫୋନ୍ ରଖି ଛାୟା ସେ ସ୍ତ୍ରୀ ଲୋକକୁ ପଚାରିଲା, ତୋ ଘରେ କେହି ନାହାନ୍ତି? ଏ ଛୁଆର ବାପା କିଏ? ଚାରିଆଡ଼କୁ ଟିକେ ଅନେଇ ସେ ସ୍ତ୍ରୀ ଲୋକ କହିଲା, ମାଗଣାରେ ସବୁ ଶୁଣିବ, ଛୁଆଟା ଉପରେ ହେଲେ ଟିକେ ଦୟା କର। ଛାୟା କ'ଣ ଚିନ୍ତା କରି 20 ଟଙ୍କିଆ ନୋଟ ତା ହାତକୁ ବଢ଼େଇ ଦେଇ ଖୁସି ହୋଇ ସେ ଧୀର ସ୍ୱରରେ କହିଲା। ଛାୟା କ'ଣ ଚିନ୍ତା କରି 20 ଟଙ୍କିଆ ନୋଟଟେ ତା ହାତକୁ ବଢ଼େଇ ଦେଲା ପରେ ଖୁସି ହୋଇ ସେ ଧୀର ସ୍ୱରରେ କହିଲା, ଏ ସହର ମୋ ପାଇଁ ନୂଆ ମା। ମୁଁ ଜନ୍ମରୁ ଅନାଥ, ନିଜ ବାପା ମା ଭିଟା ମାଟି କିଛି ଜାଣେ ନା। ଟିକେ ବଡ଼ ହେଲା ପରେ ଅନାଥାଶ୍ରମରୁ ଖସି ଆସି ଜରି ପଲିଥିନ୍, ଖାଲି ପ୍ଲାଷ୍ଟିକ୍ ବୋତଲ ଇତ୍ୟାଦି ଗୋଟେଇ କବାଡ଼ିବାଲାକୁ ବିକି ବସ୍ଷ୍ଟାଣ୍ଡ ଷ୍ଟେସନରେ ରହି ସମୟ କଟଉଥିଲି। ଦିନେ ପୋଲିସ ଆଉ ଗୋଟେ ସ୍ୱେଚ୍ଛାସେବୀ ବାଲା ଆସି ଆମକୁ ଧରିନେଇ ଆଉ ଗୋଟିଏ ସହରରେ ଥିବା ବାଳିକା ନିକେତନରେ ରଖିଲେ। କହିଲେ ସେଠି ଖିଆ ପିଆ ରହିବା ସବୁ ମାଗଣା। ହେଲେ ବାଧ୍ୟ ହୋଇ ସେ ଜାଗା ଛାଡ଼ିଲେ। ଆଶ୍ଚର୍ଯ୍ୟ ହୋଇ ଛାୟା କହିଲା, ବାଳିକା ନିକେତନର ମାଗଣା ସୁବିଧା କାହିଁକି ଛାଡ଼ିଲୁ? ଏ ବାହାର ଜାଗା ବି ତୋ ଭଳି ମଣିଷ ପାଇଁ ନିରାପଦ ନୁହେଁ। ଆଉ ଏ ଛୁଆ? ଏକ ଶୁଖିଲା ହସ ମୁହଁରେ ଖେଳି ସେ କହିଲା, ମାଗଣାରେ ଆଜିକାଲି କିଏ କାହାକୁ କ'ଣ ଦିଏ? ସେଠି ଅନ୍ଧାର ହେଲେ ବାବୁ ଭୈୟା ନେତା ଅଫିସର ପଇସାବାଲାଙ୍କ ଭିଡ଼ ଜମେ। ସେମାନଙ୍କୁ ଖୁସି କରିବାର ଦାୟିତ୍ୱ ଆମର। ପୋଲିସକୁ କମ୍ପ୍ଲେନ୍ କଲୁନି? ବଡ଼ ଛୋଟ ପୋଲିସ ବାବୁ ବି ସେଠି ହାଜିରା ପକାନ୍ତି। ମାସିକିଆ ବଟି ସହ ଆମ ଦେହ ବି। ଅତ୍ୟାଚାର ସହି ନପାରି ଦିନେ ସେଠୁ ଲୁଚିକି ଚାଲି ଆସିଲି ଏଇ ସହରକୁ। ଏ ଛୁଆର ବାପା କିଏ ମୁଁ ଜାଣିନି। ତେବେ ପେଟରୁ ଏ ନିରୀହ ଛୁଆଟାକୁ ମାରିବା ଅଥବା ରାସ୍ତାରେ ଫୋପାଡ଼ି ୟାକୁ ମୋ ଭଳି ଅନାଥ କରିବାକୁ ମନ ବଳିଲାନି। ଛୁଆ ମୋର ଟିକେ ବଡ଼ ହୋଇଗଲେ କିଛି କାମ କରି ପେଟ ପୋଷିବି। ଏଠି ଭିକ ମାଗିବା ପାଇଁ ଭଦ୍ରବେଶୀ ଗୁଣ୍ଡାଙ୍କୁ ସବୁଦିନ ନିଜ ରୋଜଗାରରୁ ହପ୍ତା ଦେବାକୁ ପଡ଼େ। ଆମେ କୋଉଠି ଭିକ ମାଗିବୁ ତା ବି ସେମାନେ ଠିକ୍ କରନ୍ତି। ଖରା ବର୍ଷାରେ ବୁଲି ଆମେ ଭିକ ମାଗିବୁ, ଅଥଚ ଅସଲ ଚୋର ଆଉ ଭିକମଗା କିନ୍ତୁ ସେମାନେ। ହତଚକିତ ହୋଇଗଲା ଛାୟା।
ତା ପାଟିରୁ ବାହାରି ପଡ଼ିଲା, ତୁ ମୋ ଘରେ କାମ କରିବୁ? ଆମ ଆଉଟ୍ ହାଉସ୍ରେ ରହିବାର ବ୍ୟବସ୍ଥା ବି ଅଛି। ହଠାତ୍ ନିଜ ମୁହଁକୁ ଶାଢ଼ୀରେ ଘୋଡ଼େଇ ଚାଲି ଯାଉ ଯାଉ ସେ ସ୍ତ୍ରୀ ଲୋକ କହିଲା, ମା, ମୁଁ ଏବେ ଯାଉଛି, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ହଳଦିଆ ରଙ୍ଗର ଟି ସାର୍ଟ ପିନ୍ଧି ଆମକୁ ଭିକ ମଗେଇବାରେ ଲଗାଉଥିବା ସେ ଭିକମଗା ଗ୍ୟାଙ୍ଗର ଗୋଟେ ଲୋକ ଏଇଆଡ଼େ ଆସୁଛି। ମୁଣ୍ଡ ବୁଲେଇ ରାସ୍ତା ଆଡ଼କୁ ଅନେଇଲା ଛାୟା। ହଳଦିଆ ଟି ସାର୍ଟ ପିନ୍ଧି ମହେଶ ତା ଆଡ଼କୁ ଆସୁ ଆସୁ ହାତ ହଲଉଥିଲା। ଛାୟାକୁ ଲାଗିଲା ସତେ ଯେମିତି ସିଗ୍ନାଲରେ ଠିଆ ହୋଇ ସେ ନିଜେ ହିଁ ଭିକ ମାଗୁଛି। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଭିନ୍ନ ସ୍ୱାଦର ଗଳ୍ପ ଭିକମଗା। ଟ୍ରାଫିକ୍ ପୋଷ୍ଟରେ ସେଦିନ ଛାୟା ଭିକ ମାଗୁଥିବା ମହିଳାଟିକୁ କାଖରେ ସୁନ୍ଦର ଛୁଆଟିକୁ ଦେଖି ସନ୍ଦେହ କରି ଅନେକ କଥା ପଚାରିଥିଲା। ଏପରିକି ଛୁଆଟି ତାର ନିଜର କି ନା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲା। ହେଲେ ମହିଳା ଜଣକ ତା ଜୀବନ କାହାଣୀ କହିବା ଭିତରେ ଆମ ସାମାଜିକ ବ୍ୟବସ୍ଥାରେ ଏପରି ନିରାଶ୍ରୟ ମହିଳାମାନଙ୍କୁ ଯେ କିପରି ନିର୍ଯାତନା ଦିଆଯାଉଛି ତା ଜାଣିବାକୁ ପାଇଥିଲା। ଆଉ ସବୁଠାରୁ ଅଧିକ ଆଶ୍ଚର୍ଯ୍ୟ ହୋଇଥିଲା ଯେତେବେଳେ ସେ ମହିଳାଟିକୁ ଭିକ୍ଷାବୃତ୍ତିରେ ନିୟୋଜିତ କରିଥିବା କେହି ଜଣେ ଭଦ୍ରମୁଖା ପିନ୍ଧା ତଥାକଥିତ ବ୍ୟକ୍ତିର କଥା ଶୁଣିବା ପରେ। ସତରେ ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ କାହାଣୀଟି ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ହେଲେ ଏହା ଆମ ବ୍ୟବସ୍ଥା ଓ ସାମାଜିକ ଚରିତ୍ରକୁ କିନ୍ତୁ ଉପହାସ କରୁଛି, ଏଥିରେ ସନ୍ଦେହ ନାହିଁ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।